ଆଜି ଆମ ଘରକୁ ଆସିଛି ମାଛ। ଏଇଟା ତ ମୁଁ ଜାଣିଛି, କିନ୍ତୁ କି ମାଛ ମୁଁ ଜାଣିନି। ହଁ, ବାପା ନେଇ ଆସିଛନ୍ତି ବୋଧେ ସକାଳୁ। ମୁଁ ଏଇଟାକୁ ଖୋଲିବି, ଆପଣମାନଙ୍କୁ ଦେଖେଇବି ଆମ ଘରକୁ ଆଜି କି ମାଛ ଆସିଛି। ଆଜି ମୁଁ ପଖାଳ ମାଛ ଭଜା ଖାଇବି, ସେ ଯାହା ବି ହେଇଯାଉ। ଯିଏ ମୋତେ ମୋଟି କହୁଛ କୁହ, ଯାହା କହୁଛ କୁହ, ମୋର ଖାଇବା କଥା, ମୁଁ ଖାଇବି। ଏ ଦେଖିବା ଆସ, ଆଜି ତମର ଖୁରାଣ୍ଟ ମାଛ ଆସିଛି, ବାପା ଆଣିଛନ୍ତି। ପରେ ବାଇଆ ଅଙ୍କଲ ଖୁରାଣ୍ଟ ଦେଇଛନ୍ତି। ଭଲ ନାଇଁ?
ଏବେ ଏଇଟା ଖୁରାଣ୍ଟ, ଖୁରାଣ୍ଟ ହଳଦିଆ ମାଛ।
କିନ୍ତୁ କଣ୍ଟା ବିଲକୁଲ ନାହିଁ, ଏଇଟା ଖୁରାଣ୍ଟ ବା।
ହଉ।
ତାର ଦାନ୍ତ ଅଛି, ମୁହଁ ଦେଖିଲେ ଚିହ୍ନି ପାରୁନ? ଦେଖ ତା ଦାନ୍ତ।
ନା, ମୁଁ ଅଲଗା କି ଟାଇପ୍ର ମାଛ, ୟେଲୋ ଟାଇପ୍ର ସେ ମାଛଟା ଆସେ।
ଏଇଟା ବି ୟେଲୋ ଲାଗୁନି କି? ଏଇଟା ତ କଟା ହେଇଯାଇଛି ନା, ଟିକେ ୟେଲୋ ଇସ୍ ଅଛି।
ହେଇଥିବ।
ଖାଇଦିଅ, ଯୋଉ ମାଛ ହଉ, କଣ୍ଟା ତ ନାହିଁ ଆଉ କ'ଣ। ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସାଙ୍ଗମାନେ? ଆଶା କରୁଛି ଭଲରେ ଥିବେ। ତ ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବି କି ମୋ ଘରକୁ ଗୋଟେ ମେହମାନ ଆସିଛି। ସେ ମେହମାନ ହେଉଛି ଗୋଟେ ଛୋଟ ଛୋଟ ଚଢ଼େଇ ଦୁଇଟା। ସେ ଚଢ଼େଇ ଦୁଇଟା ହେଉଛନ୍ତି ଲଭ୍ ବାର୍ଡ଼। ତ ଲଭ୍ ବାର୍ଡ଼ ମୁଁ ଆଣିଛି କାହିଁକିନା ମୋ ସାନ ପୁଅ ବହୁତ ହି କାନ୍ଦୁଥିଲା। ଆପଣମାନଙ୍କୁ ମୁଁ କହିଥିଲି ଯେ କି ସେ ଯେଉଁ ମୂଷାଟାକୁ ମୁଁ ଫୋପାଡ଼ି ଦେଲି, ଆମ ଘରେ ଗୋଟେ ମୂଷା ଧରା ପଡ଼ିଥିଲା। ସେ ମୂଷାଟାକୁ ଫୋପାଡ଼ି ଦେଲା ପରେ ସେ ବହୁତ ହି କାନ୍ଦୁଥିଲା, ତାର ମନଟା ଲାଗୁନଥିଲା। ସବୁବେଳେ ମୋତେ କହୁଥିଲା, ମାମା, ମୁଁ ହୋମୱାର୍କ କରିବି ଯେ, କିନ୍ତୁ ମୋତେ ଗୋଟେ ମୂଷା ଦରକାର, ମୋତେ ଗୋଟେ କିଛି ଦରକାର। ତ ଅଲରେଡ଼ି ମୋ ଘରେ ଗୋଟେ କୁକୁର ଅଛି, ଆପଣମାନେ ଦେଖିଛନ୍ତି, ତା ସହିତ ତ ସେମାନେ ବହୁତ ଖେଳନ୍ତି। ମୋ ଭଳିଆ ସେମାନେ ବି ବହୁତ ପେଟ୍ ଲଭର୍ସ, ମିନ୍ସ ଆନିମଲ୍ ମାନଙ୍କୁ ବି ଭଲ ପାଆନ୍ତି। ସେତିକି କାଇଣ୍ଡ ହାର୍ଟେଡ଼ ମୋତେ ଲାଗେ ଯେ କି ମୋ ଛୁଆମାନଙ୍କ ପାଖରେ ଟିକେ ସେ ଅଛି, ଟିକେ ସେ ଲିଙ୍କ କି ସେମାନେ ପଶୁପକ୍ଷୀମାନଙ୍କୁ ଭଲ ପାଆନ୍ତି, ତାଙ୍କ ଭାଷାଟା ବୁଝନ୍ତି। ତ ଏମାନେ ତ କଥା କହିପାରନ୍ତିନି, ଚଢ଼େଇମାନଙ୍କୁ ତ ବନ୍ଦ ଜାଲି ଭିତରେ ରଖିବା କଥା ନୁହେଁ। କିନ୍ତୁ ଏମାନେ ଯେଉଁ ଚଢ଼େଇ, ଆମେ ଯେଉଁ ଲଭ୍ ବାର୍ଡ଼ ଆଣିଛୁ ବା ଏମାନେ କେବଳ ପୋଷା ପାଇଁକି ମାନେ ବାହାରେ ଛାଡ଼ିଦେଲେ ନା ଏମାନେ ଠିକ୍ ଭାବରେ ଖାଇବାକୁ ପାଇବେନି, ତ ସେମାନେ ମରିଯିବେ। ତ ଏଇ ଚଢ଼େଇକି ଆମେ ଘରେ ରଖିପାରିବା। ଏ ଆମର ଘରେ ରଖିବା ପାଇଁକି ଏମାନଙ୍କର ଜନ୍ମ ହେଇଛି। ତ ସେ ଦୁଇଟା ମୁଁ କାଲି ଯାଇଥିଲି ମାର୍କେଟ। ମୁଁ ଭିଡ଼ିଓରେ ଆପଣମାନଙ୍କୁ ପୁରା ଦେଖେଇବି ଯେ ଆମେ କେମିତି ଗଲୁ, କେଉଁଠିକି ଗଲୁ, କେମିତି କିଣିଲୁ, ସବୁ ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଚଢ଼େଇ ଦୁଇଟା ଲଭ୍ ବାର୍ଡ଼ ଆଉ ପେୟାର ମୁଁ ଆଣିଛି, ମାନେ ଦୁଇଟା ହିଁ ଆଣିଛି। ସେ ଦୁଇ ଜଣଙ୍କର ପ୍ରାଇସ୍ ହେଉଛି 3200 ଟଙ୍କା, 3200 ଟଙ୍କା ନେଲା। ତ ମୁଁ ଆମର ଯାଇଥିଲି, ମୋ ହଜବେଣ୍ଡଙ୍କର ଜଣେ ସାଙ୍ଗ ଅଛନ୍ତି ତ ଓମ୍ ଭାଇ, ତାଙ୍କ ପାଖରୁ, ତାଙ୍କର ଗୋଟେ ସପ୍ ଅଛି, ତାଙ୍କ ପାଖରୁ ମୁଁ ଆଣିଥିଲି ଦୁଇଟା ଚଢ଼େଇ। ତ ପଞ୍ଜୁରୀ ବି ଗୋଟେ ଆଣିଲୁ। ମୁଁ ମୋର ସ୍କୁଟିର ପଛପଟେ ତାକୁ ଲଗେଇକି ଲଦିକି ନେଇକି ଆସିଲି। ମୋ ହଜବେଣ୍ଡ ମୋ ଦୁଇ ପୁଅଙ୍କୁ ତାଙ୍କ ବୁଲେଟରେ ନେଇକି ଗଲେ। ଭାବୁଥିଲୁ ଆମେ ଫୋର୍ ହ୍ୱିଲରରେ ଯିବୁ ବୋଲିଆ, ପୁଣି ଭାବିଲୁ ଚାଲ ଗୋଟେ ଏମିତି ହାୱା, ବାଇକ୍ର ମଜା କେହି ଦେବେନି, ତ ସେଥିପାଇଁ ସେମିତିରେ ପଳେଇଲୁ। ଆସି ସାରିଲା ପରେ ମୋ ପିଲାମାନଙ୍କର ମାନେ ଚାଲିଛି ଯେ ତାଙ୍କ ନାଁ କ'ଣ ଦିଆଯିବ। ତ ମୁଁ ଯେଉଁ ଲଭ୍ ବାର୍ଡ଼ ଦୁଇଟା ଆଣିଛି, ଆପଣ ତ ଭିଡ଼ିଓ ମଧ୍ୟରେ ତାକୁ ଦେଖିବେ। ତ ତାର ସେ ଦୁଇ ଜଣଙ୍କର ନାଁ ଆମେ କ'ଣ ଦେବା? ପ୍ଲିଜ୍ ଆପଣମାନେ ଟିକେ ଯଦି କିଛି ଜାଣିଛନ୍ତି ପେୟାରମାନଙ୍କ ନାଁ କ'ଣ ଦିଆଯାଏ ଦୁଇଟା ଚଢ଼େଇଙ୍କର, ତାହେଲେ ପ୍ଲିଜ୍ ମୋତେ କମେଣ୍ଟ ସେକ୍ସନରେ ଟିକେ ଲେଖିକି ପଠେଇବେ, ହେଲା। ତାପରେ କଥା, ଆଉ ଗୋଟେ କଥା, ଆମ ଘରେ ଥିଲୁ ନା ଆମେ ତିନି ମୁଣ୍ଡ ଥିଲୁ। ତିନି ମୁଣ୍ଡ ମାନେ ଗୋଟେ ମଣିଷ ମୁଣ୍ଡ, ଗୋଟେ କୁକୁର ମୁଣ୍ଡ, ତା ସହ ଗୋଟେ ମାଛର ମୁଣ୍ଡ। ମୋର ଆକ୍ୱେରିୟମ୍ ଗୋଟେ ଅଛି, ତା ଦେହରେ ମୁଁ ଆଗରୁ ବହୁତ ମାଛ ରଖୁଥିଲି, କିନ୍ତୁ ଏବିକା ମାଛ ସଂଖ୍ୟା କମିଯାଇଛି। ଗୋଟିଏ ହିଁ ମାଛ ଅଛି, ପ୍ୟାରୋଟ୍ ଫିସ୍ ଅଛି। ସେଟା ମୋ ହଜବେଣ୍ଡ ଆଣିଥିଲେ, ତାଙ୍କୁ ବହୁତ ପସନ୍ଦ, ତ ସେ ଆଣିଥିଲେ। କିନ୍ତୁ ଯେହେତୁ ତାଙ୍କର ଗୋଟେ ପରେ ଗୋଟେ, ଗୋଟେ ପରେ ଗୋଟେ ଡେଥ୍ ହେଇଗଲା, ତାଙ୍କ ମନ ବି ପୁରା ଭାଙ୍ଗି ଯାଇଛି। ତ ସେଥିପାଇଁ ସେ ମାଛ ରଖିବାକୁ ଇଣ୍ଟରେଷ୍ଟ ନାହାନ୍ତି। ମରିଗଲେ ବହୁତ କଷ୍ଟ ହୁଏ, ପାଳିଛୁ, ଦେଖୁଛୁ, ପଇସା ଖର୍ଚ୍ଚ କରୁଛୁ ତାଙ୍କ ପାଇଁକା, ଆଉ ଆମେ ନିଜର ଭାବିକି ତାଙ୍କ ପାଇଁ ଇଏ କରୁଛୁ, କିନ୍ତୁ ଗୋଟେ ପରେ ଗୋଟେ ମରିଯିବେ ତ ୱେଷ୍ଟ ଅଫ୍ ମନି ଆଣ୍ଡ ମାନେ ଆମର ଫିଲିଙ୍ଗସ୍ ଗୁଡ଼ାକ ଆମେ କହିପାରିବୁନି ଆପଣମାନଙ୍କୁ କି କେତେ କଷ୍ଟ ଲାଗେ, କେତେ ମାନେ ଇଏ ଲାଗେ। ସବୁ କୁହନ୍ତି କି ଗୋଟେ କିଛି ବିପଦ ଆସିବାକୁ ଥିଲା, ସେଥିପାଇଁ କି ଘରେ ପୋଷା ମାନିଥିବା କୁକୁର ବା ମାଛ ଚଢ଼େଇ ସେମାନଙ୍କ ମୁଣ୍ଡରେ ଗଲା। ମୋତେ ସେଇଟା ଭାରି କଷ୍ଟ ହୁଏ। ଆମେ ଯଦି ଭୁଲ କରୁଛୁ, ଆମକୁ ତ ଦଣ୍ଡ ମିଳିବା କଥା, ଆମକୁ ମିଳିବ। ସେମାନେ କାହିଁ ନିର୍ଜୀବ, ମାନେ ପାଟି କଥା କହିପାରୁନାହାନ୍ତି, କିଛି ନାହିଁ, ସେମାନଙ୍କୁ କାହିଁକି ଏତେ ନିରୀହ ପ୍ରାଣୀ ଗୁଡ଼ାକ, ତାଙ୍କୁ କାହିଁକି ଏତେ କଷ୍ଟ ମିଳୁଛି? ଛାଡ଼ନ୍ତୁ, ଏଇଟା ତ ସଂସାରର ନିୟମ, କ'ଣ ଅଛି ମୁଁ ବି ଜାଣିନି। ତ ପ୍ଲିଜ୍ ଦୁଇଟା ନାଁ ମୋତେ ବାଛିକି ଦେବେ। ମୁଁ ଦୁଇଟା ନାଁ ରଖିବାକୁ ଚାହୁଁଛି, କ'ଣ ଦେବି? ମୁଁ କିଛି ଏଥର ମଧ୍ୟ ନାଁ ବାଛି ପାରୁନି, ମୁଁ କନଫ୍ୟୁଜ୍ରେ ରହିଛି। ତ ଆପଣମାନେ ପ୍ଲିଜ୍ ମୋତେ ହେଲ୍ପ କରନ୍ତୁ ମୋ ସାଙ୍ଗମାନେ।
ତ ଚାଲନ୍ତୁ, ଆଜି ଦେଖିଦେବା ସେ ଭିଡ଼ିଓ, ମୁଁ କେଉଁଠିକି ଯାଇଥିଲି, କାହିଁକି ଯାଇଥିଲି, କେମିତି ଆଣିଲି, ଆଉ ଭିଡ଼ିଓରେ ଦେଖନ୍ତୁ। ମୋର ଦୁଇଟା ପୁଅ ରେଡ଼ି ହେଇକି ଅଲରେଡ଼ି ତଳକୁ ପଳେଇ ଆସିଲେଣି। ତାଙ୍କ ପାପା ବି ସେଠି ତାଙ୍କ ଗାଡ଼ି ଧରି ଛିଡ଼ା ହେଇଛନ୍ତି। ମୁଁ ବୋଧେ ସ୍କୁଟିରେ ଯିବି, ସେ ଦୁଇ ଜଣ ବୁଲେଟ୍ରେ ଯିବେ। ତ ଚାଲନ୍ତୁ, ସେଠି ପହଞ୍ଚିକି ମୁଁ ଆପଣମାନଙ୍କ ସହିତ କଥା ହେଉଛି। ତ ଫ୍ରେଣ୍ଡସ୍, ଆମେ ପହଞ୍ଚି ଯାଇଛୁ ଏବିକା ଓମ୍ ଆକ୍ୱାରିୟମ୍। ତ ପିଲାମାନେ ମୋର ଅଲରେଡ଼ି ଭିତରକୁ ପଳେଇଲେଣି। ଏଇଠି ଦୁଇଟା ଠେକୁଆ ଅଛନ୍ତି। ମୁଁ ଆଗେ ଠେକୁଆଙ୍କୁ ଦେଖାଉଛି, ଦେଖନ୍ତୁ କେତେ କ୍ୟୁଟ୍ ଦୁଇଟା। ଠେକୁଆ ନେବାକୁ ବହୁତ ଇଚ୍ଛା, ହେଲେ ଠେକୁଆ ଉଠିକି ସକାଳୁ ମୁହଁ ଦେଖିଲେ ଭଲ ନୁହେଁ ଠେକୁଆ ମୁହଁ। ଏଇଗୁଡ଼ା କି ଚଢ଼େଇ? ହଁ, କେତେ କ୍ୟୁଟ୍। ଏଇଟା କି ଚଢ଼େଇ? ବହୁତ କ୍ୟୁଟ୍ ହେଇଛି, ଛୋଟିଆ ଛୋଟିଆ। ଓ ଉପରେ ଅଛନ୍ତି ଲଭ୍ ବାର୍ଡ। ଏଟା ତ ଅଷ୍ଟ୍ରେଲିଆନ ପିଜିଅନ୍ସ। ରିଶୁ, ସେ ହ୍ୟାଲୋ। ଅଂଶୁ, ହ୍ୟାଲୋ କହ। ଦେଖିଲୁ, ଏଇଟା କି ଚଢ଼େଇ? ଦେଖ, ପଚାରେ ଅଙ୍କଲଙ୍କୁ ପଚାରେ, ଏଇଟା କି ଚଢ଼େଇ? କହ କହ। ଇଏ ହେଉଛନ୍ତି ଓମ୍ ଭାଇ ଆଉ ଇଏ ହେଉଛନ୍ତି ମୋ ହଜବେଣ୍ଡ। ତାଙ୍କ ଗପରେ ମାତି ଯାଇଛନ୍ତି। ଆକ୍ଚୁଆଲି ଓମ୍ ଭାଇ ହେଉଛନ୍ତି ମୋ ହଜବେଣ୍ଡଙ୍କର ଫ୍ରେଣ୍ଡ। ତାଙ୍କର ଗପ ଚାଲିଛି।
ସେଠୁ ତାକୁ ଆଗକୁ ଦେବି, ଟିକେ ପଛକୁ କରେଇବି, ଫେର କାଟିକିନା ଉଠେଇବି।
ଭାଇ, ହ୍ୟାଲୋ କୁହନ୍ତୁ ସମସ୍ତଙ୍କୁ।
ହ୍ୟାଲୋ।
ଏବେ ଆମେ ଯାଉଛୁ ଓମ୍ ଭାଇଙ୍କ ଘର ଭିତରକୁ, ଘରକୁ, କାହିଁକିନା ମାଉସା ମାଉସୀ ୱେଟ୍ କରିଛନ୍ତି, ଡାକିଛନ୍ତି।
ଏବେ ସ୍ମାର୍ଟ ହେଲାଣି ଏଇଟା ବଢ଼ିଆ, ମାନେ 3 କିଲୋ 300 ଗ୍ରାମ ହୁଏ, ରେଟ୍ କମ୍।
ରିଶୁ ନନା, ନନା କାଇଁ? ଏ ଆକ୍ୱାରିୟମ୍ ଦୋକାନଟା ଓମ୍ ଭାଇଙ୍କର ଚୌଦ୍ୱାରରେ। ଆପଣମାନେ ଚାହିଁଲେ ଏଠିକି ଆସିକି ଯାହା ଦରକାର ନେଇପାରିବେ। କୋଉଟା ଭଲ ଲାଗୁଛି? ବ୍ଲୁ। ଏ ଚଢ଼େଇ ନାଁ ହେଉଛି ଜାଭା। ହଁ, କେହି ନାହାନ୍ତି, ଖାଲି ପଞ୍ଜୁରୀ ଗୁଡ଼ାକ।
ଦେଖ କେତେ ବଡ଼ ଏଣ୍ଡୁଅ ଅଛି।
କେତେ ବଡ଼ ଏଣ୍ଡୁଅ ଦେଖୁଛୁ?
ଆଚ୍ଛା, ଲାଗିବନି, ଲାଗିଲେ ଝଟକା କାମୁଡ଼ିକି ଛିଡ଼େଇ ଦବ।
ଲାଙ୍ଗୁଡ଼କୁ ଲମ୍ବେଇକି ବସିଛି। ବଞ୍ଚିଛି ଟି? ଏଇ, ବଞ୍ଚିଛୁ? ଆଉ ହଲୁ ବି ନାହିଁ। ବାପରେ, ସେ ଖାଲି ମାନେ ଆ ଗାଡ଼ି କି ତା ଗାଡ଼ି। ଇଏ ହେଉଛି ଓମ୍ ଭାଇଙ୍କର ପୁଅ, ଗୋଟିଏ ବୋଲି ପୁଅ, ମହାବାଳୁଙ୍ଗା।
ହଁ, ବଢ଼ିଆ ଜିନିଷ ଅଛି। ଆଉ ମୁଁ ଜର୍ଦା ଖାଉନି। ଜର୍ଦା ନା, ମୁଁ ତ ଖାଉନି ନା, ଜର୍ଦା ଖାଉନି ଆପଣ।
ଏଠି ମାଉସୀ ବସିକି ପାନ ଭାଙ୍ଗୁଛନ୍ତି ଆଉ ମୋ ହଜବେଣ୍ଡ ଖାଇବେ ପାନ। ଯେତେବେଳେ ବି ଆମେ ଯାଉ, ମାଉସୀ ଦିଅନ୍ତି ଆମକୁ, ପାନ ଦିଅନ୍ତି। ମାନେ ମୁଁ ତ ଖାଏନି, ସିଏ ଖାଆନ୍ତି ପାନ। ତା ସହ ଦିଅନ୍ତି ଲେମନ୍ ଟି, ବହୁତ ଟେଷ୍ଟି ଲାଗେ। ଗୋଟେ ଗୀତ ଗାଇବି ଆଉ କ'ଣ, ପାନ ଖାଏ ସଇଆ ମୋରା ନା କ'ଣ, ସେ ଗୀତଟା ମୁଁ ଗାଇବି, ଆଉ କ'ଣ କରିବି?
ନା, ମୁଁ ଘରେ ଦିଅନ୍ତୁନି, ପାଟି ଲାଲ ହେଇଯିବ। ଖାଉ ତ, ପତଳା ଚୁନ, ପତଳା ଚୁନ। ହଁ, ପାଟି ଖାଇଯିବ।
ନେଇକି ଆସିଲି, ହଁ, ସେ ଛୋଟିଆଟା।
ଜିପ୍ସିଟା ତ ଯୋଉ ଲାଇଟ୍ ଫାଇଟ୍ ଯେତେ ଲାଗିଛି ତ।
ଧଳାଟା, ଧଳାଟା।
ହ୍ୱାଇଟ୍ କଲରଟା।
ହଁ, ସେଇ।
ଯୋଉ ପଛ ଡାଲା ଗାଡି ତ, ହଁ, ସେଟା ଅଛି ନା।
ବଢିଆ ଲାଗିଛି।
ସେଟା ପାହାଡ଼ ଫୁଲ କରିଦେଲି।
ଲବାଡ଼ ଦୁଇଟା ଯାକ ପଞ୍ଜୁରୀ ଭିତରେ ପଶି ସାରିଲାଣି। ଏବିକା ମୋ ସ୍କୁଟି ପଛପଟେ ବନ୍ଧା ହେଉଛି। ମୁଁ ଏ ସ୍କୁଟି ନେଇକି ଯିବି, ଏମିତି ଚଲେଇକି ଯିବି ଭାବୁଛି। ଧୀରେ ଧୀରେ ଯିବାକୁ ପଡ଼ିବ। ଏଠି ମଉସା ଆଉ ଓମ୍ ଭାଇଙ୍କ ପୁଅ ଏଠି ମୋତେ ବାଏ କହୁଛନ୍ତି।
କଇଁଚଟା ଆଣିଲୁ ରିଶୁ।
ରିଶୁ, କଇଁଚିଟା।
ଦାନା ଦଉଛ?
ତମେ ତାକୁ ଟେକା ଟେକି କରିବନି, ଯଦି ଟେକିବ ବାପା ଉଡ଼ିଯିବ ସବୁ ତକ।
ଉଡ଼ିଯିବ।
ଆଉ ଖାଇବି କଣ?
ତମେ ଖାଇବାକୁ ଦବନି ତାକୁ, ମାମା ନହେଲେ ମମି।
ଏଇଟା ଟେକା ଟେକି କରିବୁନି, ଏଇଟା ତ
ହଁ, ସେଇଠୁ ଟେକି ଧରିପାରିବ।
ସେ ଘର ଭିତରେ ପଶିଗଲେଣି ନା?
ହୁଁ, ସେ ତମ ଭଳିଆ ଜନ୍ତୁକୁ ଦେଖି ଛାନିଆରେ ପଶିଗଲେ।
ମାମା, ଏଇ ଯୋଉ ଦେଖ, ଏଥିରେ ପୁଅ ଝିଅ କିଏ କହିଲୁ?
କେଜାଣି।
ଯେମିତି ତୁ ସଜ ହଉଛୁ, ସେମିତି ଏଇ ଯୋଉ ଇଏ ନୁହେଁ, ଇଏ ଇଏ ସେମିତି ସଜ ହେଇଛି। ତାର ମୁହଁଟା ଏଇ ଜାଗାଟା ପୁରା ୟେଲୋ ଅଛି। ଇଏ ଝିଅଟା। ଯାହାର କାଳିଆ ଅଛି, ସିଏ ହେଲା ପୁଅଟା।
ଇଏ ମୋ ଭଳିଆ ସଜ ହଉଛି? କିଏ କ'ଣ ଲିପଷ୍ଟିକ୍ ଲଗାଉଛି ନା କ'ଣ?
ହଁ, ଦେଖୁନୁ କେମିତି ପପି ଦଉଛି, ଉପୁଡ଼ି ମାରିଦଉଛି ଏରା।
ତାଙ୍କ ନାଁ ବା ଲଭ୍ ବାର୍ଡ, ସେଥିପାଇଁ ସେ ଗୋଟେ ଜାଗାରେ ସବୁବେଳେ ଯୋଡ଼ି ହେଇକି ବସନ୍ତି।
ଇଏ କାନ।
ତ ଫ୍ରେଣ୍ଡସ୍, ଆଜି ମୁଁ ଯେଉଁ ଶାଢ଼ୀ ପିନ୍ଧିଛି, ଏଇଟା ମୁଁ ମେସୋରୁ ହିଁ ଆଣିଥିଲି। ଆଉ ଏ ଶାଢ଼ୀର କଷ୍ଟ ଥିଲା 380 ପଡ଼ିଥିଲା, 380 ଟଙ୍କା। ତାର ବ୍ଲାଉଜ୍ ସେଟ୍ ଏଇଟା ହିଁ ଥିଲା। ତ ମୋତେ ବହୁତ ହି ହାଲକା ଲାଗେ। ଏଇଟା ଦେଖିଥିବେ, ଏଇଟା ପ୍ରାୟ ସମସ୍ତଙ୍କ ପାଖରେ ଆଭେଲେବଲ୍ ଡିଜାଇନ୍। ବ୍ଲାକ୍ରେ ରେଡ୍ ଅଛି। ମୋର ତ ବ୍ଲାକ୍ ମୋତେ ବହୁତ ପସନ୍ଦ, ସେଥିପାଇଁ ମୁଁ ଗୋଟେ ବ୍ଲାକ୍ ରେଡ୍ କମ୍ବିନେସନ୍ ମୋତେ ବହୁତ ମାନେ କଲର୍ସ ମୋତେ ସବୁ ହିଁ ପସନ୍ଦ। ଆପଣ ସେମିତି ଗେସ୍ କରିପାରିବେନି, ମୁଁ ଯେଉଁ ଭିଡ଼ିଓରେ ଯେଉଁ କଲର୍ ପିନ୍ଧିବି, ମୁଁ ଆପଣଙ୍କୁ କହିଦେବି ଯେ ସେ କଲର୍ଟା ମୋର ଫେଭରେଟ୍। କିନ୍ତୁ ଆକ୍ଚୁଆଲି କହିବାକୁ ଗଲେ ମୋତେ ସବୁ କଲର୍ ହିଁ ମୋତେ ଭଲ ଲାଗେ। ଆଉ ସବୁ କଲର୍ର ବିଭିନ୍ନ ବିଭିନ୍ନ ମାନେ ଜିନିଷ, ଯେମିତି ଗୋଲାପ ଫୁଲଟା ମୋତେ ରେଡ୍ ହିଁ ପସନ୍ଦ। ତାକୁ ଆପଣ ପର୍ପଲ୍ କରିଦେଲେ ତ ଆମେ କହିବୁନି ଯେ ଏଇଟା ଗୋଲାପ ଫୁଲଟା ମୋତେ ସେଟା ପସନ୍ଦ ବୋଲିକା। କିନ୍ତୁ ହଁ, ଗୋଲାପ ଫୁଲ ଅଛି, ପର୍ପଲ୍ ଅଛି, ରେଡ୍ ଅଛି, ୟେଲୋ ଅଛି, ବ୍ଲୁ ଅଛି, ସବୁ ପ୍ରକାରର ଅଛି। କିନ୍ତୁ ଆମେ ଚଏସ୍ କହିବାକୁ ଗଲେ ଆମେ ଗୋଲାପଟାକୁ ଆମେ ରେଡ୍, ପିଙ୍କ ଏଇଟାକୁ ଆମେ ପସନ୍ଦ ବୋଲି କହିବୁ। ତ ଏଇଟା ଦେଖନ୍ତୁ, ଏଇ ଶାଢ଼ୀଟା କେମିତି ଲାଗୁଛି ସାଙ୍ଗମାନେ। ଯଦି ଭଲ ଲାଗୁଛି ତାହେଲେ ପ୍ଲିଜ୍ ମୋତେ କମେଣ୍ଟ ସେକ୍ସନରେ ଜଣାଇବେ କି ହଁ ଦିଦି, ଏଇ ଶାଢ଼ୀଟା ଭଲ ଲାଗୁଛି। ଯଦି ଲାଗୁନି ତାହେଲେ ବି କହିଦେବ। ଆଉ ଯଦି କିଣିବାକୁ ଚାହିଁବ ତାହେଲେ ମେସୋରେ ଯାଇକି ଏଇ ଶାଢ଼ୀ କିଣିପାରିବ। ଯଦି ମୋ ପାଖରେ ତା ଲିଙ୍କ୍ ଥିବ, ମୁଁ ଆପଣମାନଙ୍କ ସହିତ ସେୟାର କରିନେବି, ଆପଣ ଯାଇକି କିଣିପାରିବେ। ବହୁତ ହି କମ୍ ରେଟ୍, ମାନେ ହାଲକା ଫୁଲକା। ଫ୍ରେଣ୍ଡସ୍, ତ ମୁଁ ଏବେ ଯାଉଛି, ଟିକେ ମୋର କାମ ଅଛି, କିଚେନ୍ ୱାର୍କ। ଆପଣ ଜାଣିଥିବେ, ଆମେ ହାଉସ୍ ୱାଇଫ୍ ତ ରୋଷେଇ ହେଉଛି ଆମର ସବୁଠୁ ବଡ଼ କାମ। ତ ଆଜି ତ ମାଛ ମୁଁ ଆପଣମାନଙ୍କୁ ଦେଖେଇ ଦେଇଛି। ମାଛ ଆଜି ଭଜା ହେବ। ବାପାଙ୍କର ଟିକେ ମସଲା ଦେଇକି, ଯେଉଁ ସୋରିଷ ମସଲା ଦେଇକି ଜୁକ୍ ଜୁକ୍ ଟାଇପ୍ର ଯେଉଁ ଭଜା ହୁଏ, ତାଙ୍କର ଟିକେ ମସଲା ଗୋଳେଇକି ଭାଜିଦେବି। ହଜବେଣ୍ଡଙ୍କର ଖାଲି ଭଜା ହେବ, ଖାଲି କଡ଼କଡ଼ କଡ଼କଡ଼ କରି ଭାଜିକି ସେ ତାଙ୍କର ଖାଆନ୍ତି, ଆଉ କିଛି ନାହିଁ। ଆଉ କ'ଣ କରିବି ମୁଁ ଏତେବେଳେ ପର୍ଯ୍ୟନ୍ତ ଭାବିନି। ଯାହା ଭାବିବି, ଯଦି କଲି ତାହେଲେ ଆପଣମାନଙ୍କୁ ଦେଖେଇବି ବା କହିବି। ମମି ତ ସାଦା ଖାଇବ। ମମି ଆଜି କ'ଣ ଖାଇବ? ତାର ପୋଇ ଫୋଇ କ'ଣ ରଖିଛି, ପୋଇ ଯଦି କରିକି ସେ ଖାଇବ ତାହେଲେ ଦେଖିବା। ସାଦା ଖାଇବ, ସେ ଖାଏନି ଆଇଁଷ, ଖାଇବନି। ତାର ଆଇଁଷ ଏବେ ଖାଇବାର ନାହିଁ। ଯେବେ ଖାଇବ ମୁଁ ଆପଣମାନେ ତାର କେବେ ଛାଡ଼ ଖାଇ ଦିନ ସେ ଖାଇବ। ଛାଡ଼ ଖାଇ କରିବ ଯେତେବେଳେ ମୁଁ ଦେଖେଇବି ଆପଣଙ୍କୁ ଛାଡ଼ ଖାଇରେ କ'ଣ ହେଉଛି। ଫ୍ରେଣ୍ଡସ୍, ମୋର ମସଲା ଦିଆ ମାଛ ରେଡ଼ି ହେଇଯାଇଛି। ଏଇଟା ବହୁତ ଟେଷ୍ଟି ଲାଗେ। ଆ ରେସିପି ମୁଁ ନିହାତି ଭାବରେ ଆପଣଙ୍କୁ ଆଉ କେବେ ସେୟାର କରିବି। ଏବେ ଲଞ୍ଚ ଟାଇମ୍ ହେଇଗଲାଣି, ଭିଡ଼ିଓ ବହୁତ ଲମ୍ବା ହେଇଗଲାଣି, ତ ମୋତେ ଏବିକା ବିଦାୟ ଦିଅନ୍ତୁ। ମୁଁ ପୁଣି ଗୋଟେ ନେକ୍ସଟ ବ୍ଲଗ୍ରେ ବହୁତ ବଢ଼ିଆ ଜିନିଷ ନେଇକି ଆପଣଙ୍କ ସାମ୍ନାକୁ ଆସିବି।